Good morning Odisha. ଆଜି ଜୁନ୍ 6 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ଆଜି ଶ୍ରୀମନ୍ଦିରରେ ରୁକୁଣୀ ହରଣ ନୀତି ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ। ଆଜି ତଥା 6 ତାରିଖରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି ରହିଛି। ଏହି ଅବସରରେ ଶ୍ରୀମନ୍ଦିର ରୁକୁଣୀ ହରଣ ବିବାହ ଉତ୍ସବ ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବେଙ୍ଗାଲୁରୁ ଦଳାଚକଟା ଘଟଣାରେ କର୍ଣ୍ଣାଟକ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପୋଲିସ କମିଶନର, ଡିସିପିଙ୍କ ଠାରୁ ଆରମ୍ଭ କରି ଥାନା ଇନଚାର୍ଜ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କର୍ଣ୍ଣାଟକ ସରକାର। ପୋଲିସ କମିଶନରଙ୍କ ଠାରୁ ପୋଲିସ ଇନଚାର୍ଜ ଯାଏଁ ବଡ଼ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ କିଛି ବଡ଼ ପୋଲିସ ଅଧିକାରୀ ଅଛନ୍ତି। ତତ୍କାଳ ପ୍ରଭାବରେ ଏହାକୁ ଲାଗୁ ହୋଇଛି। ଦଳାଚକଟାର 24 ଘଣ୍ଟା ପରେ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହାଛଡ଼ା ଘଟଣାର ତଦନ୍ତ ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ସଦସ୍ୟ ବିଶିଷ୍ଟ କମିଶନ ବି ଗଠନ ହୋଇଛି। ଏହାଛଡ଼ା ଇଭେଣ୍ଟ ମ୍ୟାନେଜମେଣ୍ଟର ପ୍ରତିନିଧିଙ୍କୁ ବି ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, କାହାକୁ ବି ଛଡ଼ାଯିବ ନାହିଁ। ବୁଧବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ପାଳନ ବେଳେ ଦଳାଚକଟାରେ 11 ଜଣ ପ୍ରାଣ ହରାଇଛନ୍ତି। ତା ସହିତ ଦେଖନ୍ତୁ, ଦଳାଚକଟାରେ 11 ମୃତକଙ୍କ ପାଇଁ 10 ଲକ୍ଷର ସହାୟତା ଘୋଷଣା କଲା ଆରସିବି। ଦଳାଚକଟାରେ 11 ମୃତକଙ୍କ ପାଇଁ 10 ଲକ୍ଷର ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ସହାୟତା ଘୋଷଣା କଲା ଆରସିବି ଟିମ୍। ଆହତଙ୍କୁ ସହାୟତା ପାଇଁ ଆରସିବି କେୟାର୍ସ ପାଣ୍ଠି ମଧ୍ୟ ସୃଷ୍ଟି। ବୁଧବାର ବେଙ୍ଗାଲୁରୁରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା। ଉଲ୍ଲେଖଯୋଗ୍ୟ, ଆହତଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଷ୍ଟାଡିୟମ ବାହାରେ ଏଭଳି ଅଘଟଣ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପୁଲିସ ବାହିନୀର ବ୍ୟାପକ ପ୍ରୟାସ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଗୋଟିଏ ପଟେ ଷ୍ଟାଡିୟମ ବାହାରେ ଏଭଳି ଦୁଃଖଦ ଘଟଣାରେ 11 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନ୍ୟପଟେ ଷ୍ଟାଡିୟମ ଭିତରେ ଉତ୍ସବ ଚାଲିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଭିନ୍ନ ମହଲ କଂଗ୍ରେସ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦେଖନ୍ତୁ, ଖବର ଅଛି, ଭୁବନେଶ୍ୱରରେ ଖୋଲିଲା ଓବେନ ଇଲେକ୍ଟ୍ରିକ ବାଇକ୍ର ନୂଆ ସୋରୁମ। ଗବେଷଣା ଏବଂ ବିକାଶ ଚାଳିତ ଘରୋଇ ଇଲେକ୍ଟ୍ରିକ ବାଇକ୍ ନିର୍ମାତା ଓବେନ ଇଲେକ୍ଟ୍ରିକ ଓଡ଼ିଶାର ଭୁବନେଶ୍ୱରରେ ଏହାର ସୋରୁମ ଏବଂ ସର୍ଭିସ ସେଣ୍ଟର ଉନ୍ମୋଚନ ସହିତ ପୂର୍ବ ଭାରତରେ ନିଜର ଉପସ୍ଥିତି ବିସ୍ତାର କରିଛି। ଓବେନ ଇଲେକ୍ଟ୍ରିକ ଏହାର ସମ୍ପ୍ରସାରଣ ଯୋଜନାରେ ଭାରତର 26ଟି ସହରରେ 37ଟି ସୋରୁମ ଖୋଲିଛି, ଯାହା ବର୍ଷ ଶେଷ ସୁଦ୍ଧା ସାରା ଭାରତରେ 100ରୁ ଅଧିକ ସୋରୁମ ଏବଂ ସେବା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ କମ୍ପାନୀର ଲକ୍ଷ୍ୟ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପୂର୍ବ କ୍ଷେତ୍ରରେ ପ୍ରବେଶ ସହିତ କମ୍ପାନୀ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ପ୍ରମୁଖ ସହରଗୁଡ଼ିକରେ ଆହୁରି ବିସ୍ତାର କରିବା ପାଇଁ ନିଜର ପ୍ରୟାସ ଜାରି ରଖିଛି। ଭୁବନେଶ୍ୱରର ଏହି ନୂତନ ସୋରୁମ ଓଡ଼ିଶାର ଇଲେକ୍ଟ୍ରିକ ବାଇକ୍ ବର୍ଦ୍ଧିତ ଚାହିଦାକୁ ପୂରଣ କରିବା ପାଇଁ ଡିଜାଇନ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଲୋକଙ୍କୁ କାମର ହିସାବ ଦେବେ ବିଧାୟକ, ସାଂସଦ। ଜନସଭା କରି ବାଣ୍ଟିବେ ଲିଫଲେଟ୍। ଜନତାଙ୍କୁ ଏକ ବର୍ଷର ରିପୋର୍ଟ କାର୍ଡ ଦେବେ ବିଜେପି ସାଂସଦ ଓ ବିଧାୟକ। ଏଥିରେ ଗତ ଏକ ବର୍ଷର ହିସାବ ଓ ଆଗାମୀ 5 ବର୍ଷ କାମର ଏଜେଣ୍ଡା ରହିବ। ନିଜ କାମର ହିସାବ ଦେଇ ଲିଫଲେଟ୍ ବାଣ୍ଟିବେ ନିର୍ବାଚିତ ଲୋକ ପ୍ରତିନିଧି। ପୁରୀ ସାଂସଦ ସମ୍ବିତ ପାତ୍ର ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ କାର୍ଡ ଆସିସାରିଛି। ଦାଣ୍ଡ ମୁକୁନ୍ଦପୁରରେ ଆୟୋଜିତ ସଭାରେ ଉଭୟ ନେତା କେଉଁଠି କଣ କାର୍ଯ୍ୟ କରିଛନ୍ତି, କେତେ ବିକାଶ ହୋଇଛି, ତାର ତଥ୍ୟ ଦେଇଛନ୍ତି। ବିଶେଷ କରି ଜଳବନ୍ଦୀ ସମସ୍ୟାର ସମାଧାନ, କୃଷି କ୍ଷେତ୍ରକୁ ଜଳସେଚନ ଭଳି ବିକାଶମୂଳକ କାର୍ଯ୍ୟ କରିବାର ରିପୋର୍ଟ କାର୍ଡରେ ଦର୍ଶାଯାଇଛି। ଆସନ୍ତା ଗୁରୁବାର ଦିନ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବ। ତେଣୁ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲା ଭଳି ଲୋକଙ୍କ କାମର ହିସାବ ଦେବେ ସାଂସଦ ଓ ବିଧାୟକ। ତା ସହିତ ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭୁବନେଶ୍ୱର ଲୋକସଭା ଭବନରେ ପୂର୍ବାହ୍ନ 10ଟାରୁ ଏହି ବୈଠକ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବାକୁ ଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିବ ବୋଲି ଚର୍ଚ୍ଚା ହେଉଛି। ଚାଲନ୍ତୁ, ଖବର ଅଛି, ଚଳିତ ବର୍ଷ ଲାଗିବ 7.5 କୋଟି ଗଛ, ବିଶ୍ୱ ପରିବେଶ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦିନକୁ ଦିନ ଗମ୍ଭୀର ହେଉଛି ଜଳବାୟୁ ସଙ୍କଟ, କେହି ବି ଏଥିରୁ ନିସ୍ତାର ପାଉନାହାନ୍ତି। ଲଘୁଚାପ ନହେଲେ ମୌସୁମୀ ସକ୍ରିୟ ହେଉନି। ପାଣି, ପବନ, ମାଟି ସବୁଥିରେ ବିଷ ଖୁନ୍ଦି ହୋଇଗଲାଣି। ଏହାର ମୂଳ କାରଣ ହେଉଛି ବୃକ୍ଷ ହ୍ରାସ ପାଇବା। ତେଣୁ ଏନେଇ ବିଶ୍ୱ ପରିବେଶ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ 7.5 କୋଟି ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶାରେ 560 ବର୍ଗ କିଲୋମିଟର ଅଞ୍ଚଳ ବୃଦ୍ଧି ହୋଇଛି, ଯାହା ସମସ୍ତ ରାଜ୍ୟ ମଧ୍ୟରେ ଚତୁର୍ଥ ସର୍ବାଧିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 5 ବର୍ଷ ଭିତରେ 60%ରୁ ଅଧିକ ପରିବାର ଓ ସଂସ୍ଥା ଜଳବାୟୁ ଜନିତ ଚରମ ଘଟଣାର ପ୍ରଭାବକୁ ଅନୁଭବ କରିଛନ୍ତି। ଏପରିକି ଆସନ୍ତା ଦଶନ୍ଧିରେ ଏଭଳି ଘଟଣା ଦ୍ୱାରା 75%ରୁ ଅଧିକ ପରିବାର ଓ ସଂସ୍ଥା ପ୍ରଭାବିତ ହେବ ବୋଲି ରିପୋର୍ଟରେ କୁହାଯାଇଛି। ସାରା ବିଶ୍ୱରେ ଜଳବାୟୁ ବିଗିଡ଼ି ଚାଲିଥିବା ବେଳେ ଆମକୁ ସତର୍କ ହେବାର ସମୟ ଆସିଛି। ଏହା ନେଇ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ସରକାର। ଦେଖନ୍ତୁ ଖବର ଅଛି, ଶିକ୍ଷକଙ୍କୁ ଦିଆଯିବ କୋଭିଡ ଟିପ୍ସ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ କହିଲେ ମନ୍ତ୍ରୀ। କୋଭିଡ ବଢୁଥିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସ୍କୁଲ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ପାଳନ କରିବ ବିଭାଗ। ସ୍କୁଲ ଗୁଡ଼ିକ ପୁଣି ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋଭିଡ-19 ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଥଣ୍ଡା ଭଳି ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ମାସ୍କ ପିନ୍ଧିବାକୁ କୁହାଯିବ। ସେହିପରି ଅଧିକ ଗୁରୁତର ଲକ୍ଷଣ ଥିବା ଛାତ୍ରଛାତ୍ରୀମାନଙ୍କୁ ଘରେ ରହିବା ଏବଂ ଅଲଗା ରହିବାକୁ ପରାମର୍ଶ ଦିଆଯିବ। ଆମେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କୋଭିଡ-19 ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ତେଜୁଛି ନିମାପଡ଼ା ରାଜନୀତି। ସମୀର ଦାସଙ୍କୁ ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କୁ ନେଇ ସରଗରମ ନିମାପଡ଼ା ରାଜନୀତି। ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସଙ୍କ ପ୍ରତିକ୍ରିୟା ଉପରେ କଡ଼ା ଜବାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ପରିବାରରେ ଯେଉଁମାନେ ବଡ଼ ରୁହନ୍ତି ସେମାନଙ୍କର ପିଲାମାନଙ୍କଠୁ ଅଧିକ ଆଶା ରହିଥାଏ। ମୁଁ ଭାବୁଛି ଏହା ବିଜେପିକୁ ତୃଣମୂଳକ ସ୍ତରରେ ଆହୁରି ମଜବୁତ କରିବ ବୋଲି କହିଛନ୍ତି ପ୍ରଭାତୀ। ସେ ଆହୁରି କହିଛନ୍ତି, କଣ କାମ ବର୍ଷେ ଭିତରେ ହୋଇଛି ନ ହୋଇଛି ସେଇଟା ଲୋକେ କହିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଦେଖନ୍ତୁ, ନୀତି ଶୃଙ୍ଖଳିତ କଲେ ସେବାୟତଙ୍କୁ ମିଳିବ ପୁରସ୍କାର, ଦିଆଯିବ 2 କୋଟି 25 ଲକ୍ଷ ଟଙ୍କାର ଅର୍ଥରାଶି। ରଥଯାତ୍ରାରେ ନୀତି ଶୃଙ୍ଖଳିତ କଲେ ପୁରସ୍କୃତ ହେବେ ସେବାୟତ। 2 କୋଟି 25 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଅର୍ଥରାଶିକୁ ଅନୁମୋଦନ କରିଛି ଆଇନ ବିଭାଗ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛି ଆଇନ ବିଭାଗ। ଏ ବର୍ଷ ରଥଯାତ୍ରାରେ ନୀତି ସହଳ ଓ ଶୃଙ୍ଖଳିତ ଭାବେ ସମାପନ ହେଲେ ସେବାୟତଙ୍କୁ ପୁରସ୍କାର ଦେବାକୁ ଘୋଷଣା କରିଛି ଆଇନ ବିଭାଗ। ଦୈତାବତୀ ନିଯୋଗକୁ ସ୍ୱତନ୍ତ୍ର ଭାବେ ଏହି ରାଶି ପ୍ରଦାନ କରିବାକୁ ଆଇନ ବିଭାଗ ଅନୁମୋଦନ କରିଛି। ଏହି ରାଶି ଶ୍ରୀମନ୍ଦିର ପ୍ରଶାସନ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ପରେ ସେହି ଅର୍ଥକୁ ରାଜ୍ୟ ସରକାର ଅତିରିକ୍ତ ବଜେଟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବେ ବୋଲି କୁହାଯାଉଛି। ଚାଲନ୍ତୁ ଖବର ଅଛି, ଏଣିକି ସିଧାସଳଖ ସାଟେଲାଇଟରେ ଆପଣଙ୍କ ଫୋନକୁ ଯିବ ଇଣ୍ଟରନେଟ। ଭାରତରେ ଖୁବଶୀଘ୍ର ଆରମ୍ଭ ହେବ ଷ୍ଟାରଲିଙ୍କ ସେବା। ଖୁବଶୀଘ୍ର ଭାରତରେ ଷ୍ଟାରଲିଙ୍କ ଇଣ୍ଟରନେଟ ସୁବିଧା ମିଳିବାକୁ ଯାଉଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି କଥା କହିଛନ୍ତି। ଷ୍ଟାରଲିଙ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କଙ୍କ ଟେଲିକମ୍ କମ୍ପାନୀ ଷ୍ଟାରଲିଙ୍କ ମଧ୍ୟରେ ଇଣ୍ଟରନେଟ ସୁବିଧା ପ୍ରଦାନ କରିଥାଏ। ସିନ୍ଧିଆ କହିଛନ୍ତି ଯେ ଷ୍ଟାରଲିଙ୍କ ଖୁବଶୀଘ୍ର ଭାରତରେ ନିଜର ପରିଚାଳନା ଆରମ୍ଭ କରିବ। ସିନ୍ଧିଆ କହିଛନ୍ତି ଯେ ମୋବାଇଲ ଏବଂ ଅପ୍ଟିକାଲ ଫାଇବର କନେକ୍ଟିଭିଟି ବ୍ୟତୀତ ସାଟେଲାଇଟ କନେକ୍ଟିଭିଟି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ, ଖାସ କରି ଦୂର ଦୂରାନ୍ତର ଏବଂ ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ଫିଜିକାଲ ଭାବେ କେବଳ ବିଛାଇବା ଚ୍ୟାଲେଞ୍ଜିଂ ହୋଇଥାଏ। ମନ୍ତ୍ରୀ କହିଛନ୍ତି ଯେ ଷ୍ଟାରଲିଙ୍କରୁ ସାଟେଲାଇଟ ବ୍ରଡବ୍ୟାଣ୍ଡ ସେବା ପାଇଁ ତୃତୀୟ ଲାଇସେନ୍ସ ମିଳିବ। ସେ କହିଛନ୍ତି ଯେ ଏହାପରେ ସରକାର ସ୍ପେସ୍ କ୍ୱାଣ୍ଟମ ଆବଣ୍ଟନ କରିବ ଏବଂ ଦେଶରେ ଏହି ସେବା ଖୁବଶୀଘ୍ର ଆରମ୍ଭ ହେବ। ଦେଖନ୍ତୁ ଖବର ଅଛି, ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ 500 ସ୍କୁଲ ପଡ଼ିବ ଭିତ୍ତି ପ୍ରସ୍ତର। ସରକାରଙ୍କ ବର୍ଷ ପୂର୍ତ୍ତିରେ 500 ସ୍କୁଲ ପଡ଼ିବ ଭିତ୍ତି ପ୍ରସ୍ତର। ଏହା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନାରେ ଏହା ହେବ। 314 ବ୍ଲକରେ ଆଦର୍ଶ ପ୍ରାଥମିକ ସ୍କୁଲ ପଡ଼ିବ ଭିତ୍ତି ପ୍ରସ୍ତର। ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଜୁନରେ ସରିବ ଇକେୱାଇସି ଯାଞ୍ଚ, କହିଲେ ମନ୍ତ୍ରୀ। ଚଳିତ ଜୁନରେ ସରିବ ରାସନ କାର୍ଡ ପାଇଁ ଇକେୱାଇସି ଯାଞ୍ଚ। ଏହା ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ସୁଦ୍ଧା 20 ଲକ୍ଷ ଇକେୱାଇସି କରିନାହାନ୍ତି। ପ୍ରାୟ 95% ଲୋକ ଇକେୱାଇସି କରିସାରିଛନ୍ତି। ଜୁନରେ ଅବଧି ସରିବା ପରେ ଅଯୋଗ୍ୟ ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଖବର ଅଛି, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଉପକୂଳ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଆଜି ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକ ସହ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟାର ଝଟକା ପବନ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଯୋଗଦେଇ ପାରନ୍ତି ପ୍ରଧାନମନ୍ତ୍ରୀ। ଜୁନ୍ 11 କିମ୍ବା 12 ତାରିଖରେ ଓଡ଼ିଶା ଆସିବା ନେଇ ପିଏମ୍ଓ ପକ୍ଷରୁ ସୂଚନା ମିଳିଛି। 12 ତାରିଖକୁ ମୋହନ ସରକାରଙ୍କ ପୁରୁଛି ବର୍ଷେ। ଏନେଇ ଜନତା ମଇଦାନରେ ହେବ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ। 11ରୁ 13 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ପୁଣି ବିଦେଶ ନାଗରିକଙ୍କ ପାଇଁ ଆମେରିକାରେ କଟକଣା। 12ଟି ଦେଶରେ ନାଗରିକଙ୍କୁ ଆମେରିକା ପ୍ରବେଶ ମନା। ପୁଣି ବିଦେଶ ନାଗରିକଙ୍କ ପାଇଁ ଆମେରିକାରେ କଟକଣା। 12ଟି ଦେଶର ନାଗରିକଙ୍କୁ ଆମେରିକା ପ୍ରବେଶ ମନା। ଏନେଇ ନୂଆ ଘୋଷଣାପତ୍ର ଜାରି କଲା ଟ୍ରମ୍ପ ପ୍ରଶାସନ। ଆମେରିକାର ଜାତୀୟ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ସୂଚନା। ଆଫଗାନିସ୍ତାନ, ମିଆଁମାର, ଇରାନ, ଲିବିଆ ଉପରେ ରୋକ। ସୋମାଲିଆ, ସୁଦାନ, ୟେମେନ, ହାଇତି ଉପରେ ରୋକ। ଆଗକୁ ଖବର ଦେଖନ୍ତୁ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ମୃତ୍ୟୁ ଘଟଣା ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ 6 ରୋଗୀ ମୃତ୍ୟୁ ଘଟଣା ଅନୁଧ୍ୟାନ ପାଇଁ ମେଡିକାଲ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ତାର ସମୀକ୍ଷା କରିବେ। ମେଡିକାଲ ସମସ୍ତ କର୍ମଚାରୀଙ୍କୁ ଘଟଣା ନେଇ ପଚରାଉଚରା କରିବେ। ସେହିପରି ଆଜି ଏସ୍ସିବିସିର ଆଉ 2 ଜଣ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯିବେ। ତଦନ୍ତ ପରେ ଆଜି ତଦନ୍ତ ରିପୋର୍ଟ ଦେବେ ତଦନ୍ତକାରୀ ଦଳ। ନର୍ସଙ୍କ ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଡିଏମ୍ଟି ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ତଦନ୍ତ ସରିବା ପରେ ବ୍ୟବଚ୍ଛେଦ ରିପୋର୍ଟ ସହ ମେଳ କରାଯିବ। ଏହାପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାତିରେ ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ମେଡିକାଲ ଡିନ କିନ୍ତୁ ଭୁଲ ଇଞ୍ଜେକ୍ସନ କଥାକୁ ଖଣ୍ଡନ କରିଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟରେ ବଢୁଛି କରୋନା ମାମଲା। 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଗତ 24 ଘଣ୍ଟାରେ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 19ରେ ରହିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନାରେ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସରକାରୀ ଭାବେ ଘୋଷଣା କରାଯାଇ ନାହିଁ ବୋଲି ସୂଚନା ମିଳିଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।